ଆଜି ଆମେ ଜନ ମଙ୍ଗଳ ପରିଷଦ ତରଫରୁ ଆଜି ବୀର ଯବାନ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରିଅଛୁ। ସରକାର ଏବଂ ପ୍ରଶାସନିକ ସ୍ତରରେ ଯେଉଁ ଗୁଇନ୍ଦା ବିଭାଗର ଅପାରଗତା, ଯାହାଫଳରେ କି 12 ଜଣ ନିରୀହ ଜୀବନ ଚାଲିଗଲା। ସରକାର ସଚେତନ ବାରମ୍ବାର ଛତିଶଗଡ଼ଠାରେ ଦନ୍ତେୱାଡ଼ାଠାରେ ବାରମ୍ବାର ହାମଲା ହେଉଛି, କିନ୍ତୁ ସରକାର ଏଥିରୁ କିଛି ହୃଦୟଙ୍ଗମ କରୁନାହାନ୍ତି କି ତା'ର ପଦକ୍ଷେପ ସ୍ୱରୂପ କି ବିହିତ ପଦକ୍ଷେପ ଠିକ୍ ସ୍ୱରୂପ ନେଇପାରୁନାହାନ୍ତି। ଯଦି ଆଜି ଗୁଇନ୍ଦା ବିଭାଗ ଠିକ୍ରେ ତାଙ୍କୁ ସଚେତନ କରିଥାନ୍ତା, ମୁଁ ଭାବୁଛି ବୋଧହୁଏ ଏ 12ଟି ଜୀବନ ବଞ୍ଚି ପାରିଥାନ୍ତା। ଆଉ ଯେଉଁମାନେ ନକ୍ସଲ ହାମଲା କଲେ, ତାଙ୍କୁ ଏପର୍ଯ୍ୟନ୍ତ ଦୃଢ଼ ପଦକ୍ଷେପ ସ୍ୱରୂପ କୌଣସି ପ୍ରକାର 2 ଦିନ ଭିତରେ ଆମେ ଦେଖିଲୁ ନାହିଁ ଯେ ନକ୍ସଲମାନଙ୍କୁ ଧରିପାରିଲା ନାହିଁ ଆର୍ମି ଯବାନ ବା CRP ହୁଅନ୍ତୁ, BSF ହୁଅନ୍ତୁ ବା ଇଣ୍ଡିଆନ୍ ଆର୍ମି। ତେଣୁ ଏଥିରେ ନିରୀହ ଯବାନମାନେ ବଳି ପଡ଼ୁଛନ୍ତି, କିନ୍ତୁ ସାଧାରଣ ଜନତା ବା କ'ଣ ଏଥିରେ ସୁରକ୍ଷିତ ରହିବେ? ତେଣୁ ଯେଉଁ ବୀର ଯବାନମାନେ, ଯେଉଁ ମାଆମାନେ ତାଙ୍କ ପୁତ୍ରକୁ ହରାଇଛନ୍ତି, ଯେଉଁ ବାପାମାନେ ତାଙ୍କ ପୁତ୍ରକୁ ହରାଇଛନ୍ତି, ଯେଉଁ ସ୍ତ୍ରୀଟି ତାର ସ୍ୱାମୀକୁ ହରାଇଛି, ତାଙ୍କୁ ଆମେ ଶତ ନମନ କରୁଛୁ। ତାଙ୍କର ସେଇ ବୀରଗାଥାକୁ ଆଜି ମନେ ପକାଇ ଜନ ମଙ୍ଗଳ ପରିଷଦ ଆଜି ଲୋୟର PMG ଠାରେ ତାଙ୍କ ଶ୍ରଦ୍ଧାଞ୍ଜଳି ସ୍ୱରୂପ ତାଙ୍କର ବୀରଗାଥା ଗାନ କରୁଛି। ତେଣୁ ତାଙ୍କୁ ଆମେ ନମନ କରୁଛୁ।
ମୁଁ ସୀମାଦ୍ରି ଶେଖର ସାହାନୀ, ଜନ ମଙ୍ଗଳ ପରିଷଦର ସଦସ୍ୟ। ଗତ 2 ଦିନ ତଳେ ଛତିଶଗଡ଼ ଦନ୍ତେୱାଡ଼ାଠାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଦ୍ୱାରା 10 ଜଣ ଯବାନ ଶହୀଦ ହୋଇଛନ୍ତି। ସେ ଯବାନ ଶହୀଦଙ୍କ ପାଇଁ ଆମେ ଜନ ମଙ୍ଗଳ ପରିଷଦ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅର୍ପଣ କରିଛୁ ଏବଂ ଯବାନଙ୍କ ପରିବାର ସହିତ ଆମେ ପୁରା ଦେଶବାସୀ ଆଜି ଛିଡ଼ା ହେଇଛୁ। ଏହି ଘଟଣାକୁ ଜନ ମଙ୍ଗଳ ପରିଷଦ ତରଫରୁ ଦୃଢ଼ ଭାବେ ନିନ୍ଦା କରାଯାଉଛି। ସରକାର ଗୁଇନ୍ଦାକୁ ଆଉ ଟିକେ ବଢ଼ାନ୍ତୁ, ସୈନିକମାନଙ୍କର ଜୀବନ ରକ୍ଷା କେମିତି କରାହେଇପାରିବ ସେ ପ୍ରତି ବି ଦୃଷ୍ଟି ଦେବା ଆବଶ୍ୟକ ଅଛି।